ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଲେଖି ରଖିଛି ଯେ କିଛି ଜିନିଷ ଅଛି ଯେଉଁଗୁଡ଼ିକୁ ଆପଣମାନେ ଭୁଲିଗଲେ ନିଜେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ଗାଇଜ୍, ପ୍ଲିଜ୍ ଏସବୁ ଜିନିଷ ଭୁଲ କରିବେ ନାହିଁ। କିଛି କିଛି ପଏଣ୍ଟ ମୁଁ ରଖିଛି ଆପଣମାନଙ୍କ ପାଇଁ, ଧ୍ୟାନର ସହିତ ଶୁଣିବେ ଏବଂ ଆପଣଙ୍କ ଟିମ୍ରେ ମଧ୍ୟ ସେୟାର କରିବେ। ଭୁଲିବେନି ଆପଣମାନେ କେବେ ହେଲେ ଯେ ଭିଡ଼ିଓଟିକୁ ଆପଣ ସ୍କିପ୍ କରି ଦେଖନ୍ତୁ ନାହିଁ, କାହିଁକିନା ସ୍କିପ୍ କରି ଦେଖିଲେ ଆପଣମାନେ କିଛି ପଏଣ୍ଟକୁ ମିସ୍ କରି ଯାଇପାରନ୍ତି। ତେଣୁକରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ନିଜ ଟିମ୍ରେ ମଧ୍ୟ ସେୟାର କରନ୍ତୁ, ରାଇଟ୍? ତ ଆସନ୍ତୁ ପଏଣ୍ଟ ଉପରକୁ ଯିବା। ପ୍ରଥମ ପଏଣ୍ଟ ରହୁଛି ବନ୍ଧୁଗଣ, କ'ଣ ନା କେହି eKYC ବର୍ତ୍ତମାନ ପାଇଁ କରନ୍ତୁ ନାହିଁ, କାହିଁକି ନା ବର୍ତ୍ତମାନ କମ୍ପାନୀ ଏପର୍ଯ୍ୟନ୍ତ ଯାଇ ଆପଣଙ୍କୁ କୌଣସି ଅଫିସିଆଲ ଲିଙ୍କ ପ୍ରୋଭାଇଡ଼ କରିନାହିଁ ବା କୌଣସି ଫର୍ମାଟ୍ ଆପଣମାନଙ୍କୁ ଦେଇନାହିଁ। ତେଣୁକରି ଯଦି ବି କୌଣସି ଫର୍ମାଟ୍ ଆପଣଙ୍କୁ ମିଳୁଛି ବା କିଏ ଆପଣଙ୍କ ଥ୍ରୁ, ଆପଣଙ୍କ ଅଫଲାଇନ୍ ଥ୍ରୁରେ ମିଳିଯାଉଛି, ଆପଣଙ୍କ ପାଖକୁ ଆସୁଛି, ତ ସେସବୁ ଜିନିଷ କେବେ ହେଲେ ମାନ୍ୟ ନୁହେଁ। ତାହା କମ୍ପାନୀ ଗତକାଲି ରାତିରେ ଟେଷ୍ଟିଂ ମୋଡ଼୍ ପାଇଁ ଦିଆଯାଇଥିଲା। ତେଣୁକରି ଆଜି ହେଉଛି ଆପଣଙ୍କର 1 ଫେବୃଆରୀ 2023 ତାରିଖ। ତେଣୁ ଆଜି ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଆପଣମାନଙ୍କ ପାଖରେ ପ୍ରପରଲି ଲିଙ୍କ ଏବଂ ଆପଣମାନଙ୍କ ପାଖରେ ପ୍ରପର୍ ଫର୍ମାଟ୍ ମଧ୍ୟ ପହଞ୍ଚିଯିବ, ଯେଉଁଠି ଆପଣମାନଙ୍କୁ ସିମ୍ପଲ୍ ସା କିଛି ଟିପ୍, ମାନେ କିଛି ପଏଣ୍ଟସକୁ ଫଲୋ କରିବାର ଅଛି, ଦେନ୍ ଆପଣଙ୍କର eKYC complete ହେଇଯିବ। ତ ଦେଖିନେବା ଆପଣମାନଙ୍କ ପାଇଁକି ସେ ଫର୍ମାଟ୍ଟା କେମିତି ରହିଛି। ମୁଁ ଆପଣମାନଙ୍କୁ ଗୋଟେ ସାମ୍ପଲ୍ ଦେଖାଉଛି ଫର୍ମାଟ୍ଟି। ତ please be online. So guys, this is the format ଆପଣମାନଙ୍କୁ, ଯେଉଁଠି ଆପଣମାନଙ୍କର 12 ଡିଜିଟ୍ର ଆଧାର ନମ୍ବର ଏଠି ପୁଟ୍ କରିବାର ଅଛି ପ୍ରଥମରେ, ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣଙ୍କ କ୍ୟାପଚା ଏଣ୍ଟର କରିବାର ଅଛି, ଯେମିତିକି ଆପଣ WFHHU ଲେଖା ହେଇଛି। ତା ତଳେ ଆପଣ ଆପଣଙ୍କର ସେଇ ଲେଖାଟିକୁ ସମ୍ପୂର୍ଣ୍ଣ ଭାବରେ ଭରିବାର ଅଛି ଏବଂ ତାପରେ ଯେଉଁ ଗୋଲ ବକ୍ସରେ ଆପଣଙ୍କୁ ଦେଖାଯାଇଛି ସେଣ୍ଡ OTP ବୋଲି ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ କ'ଣ ହେବ ନା ଏଭଳି ଭାବରେ ଆପଣମାନଙ୍କୁ ଏଇ ଲେଖା ଆସିଯିବ, କ'ଣ ନା OTP ଆପଣଙ୍କ ମୋବାଇଲ ନମ୍ବର ଗୋଟେ ଯାଇଛି ଏବଂ ଆପଣ ସେଇ ନମ୍ବର OTPଟିକୁ ଏଇ ଘରେ ପୁଟ୍ କରନ୍ତୁ ବୋଲି। ତାପରେ ସେଇ OTPକୁ ପୁଟ୍ କରିବେ ଏବଂ ତଳେ ଯେଉଁ ସେଣ୍ଡ OTP ବୋଲି ଲେଖା ହେଇଛି, ସେଇଠି ଆପଣ ଟଚ୍ କରିଦେବେ। ନେକ୍ସଟ ଆପଣଙ୍କୁ କ'ଣ ହେବ ନା ସିମ୍ପଲ୍ ସା ଏଇଭଳି ଗୋଟେ ଫର୍ମାଟ୍ ଆସିଯିବ, ଯେଉଁଠିକି ଆପଣ କିଛି କରିବାର ନାହିଁ, ଯାହାକି ଆପଣଙ୍କର ଡନ୍ ହେଇଗଲା ବୋଲି ବା କାମ ହେଇଗଲା ବୋଲି ଆପଣଙ୍କୁ ଏଇଭଳି ଗୋଟେ ମେସେଜ୍ ଆସିବ। ତେଣୁକରି ସିମ୍ପଲ୍ ସା ଆପଣମାନେ ଏତିକି ହେଇଗଲା ପରେ ବ୍ୟାକ୍ କରିଦେବେ। ଆପଣଙ୍କର ଏତିକି ହିଁ ଆଧାର କାର୍ଡ଼ ଭେରିଫିକେସନ୍ ଆପଣଙ୍କ ଥ୍ରୁରେ ଯାହା କରିବା କଥା ଆପଣ ଏତିକି ହିଁ କରିଦେଲେ, ତେଣୁ ଅଧିକ କିଛି କରିବାର ନାହିଁ। ତେଣୁ ବନ୍ଧୁଗଣ, ମୁଁ ଏ କଥାଟା ମନରୁ କହୁନି, ବରଂ ଏଇଟା ଆପଣମାନଙ୍କ ପାଇଁକି କମ୍ପାନୀ ତରଫରୁ ଜାରି କରାଯାଇଥିବା ମେସେଜ୍ ଏବଂ ଅଫିସିଆଲ ଗ୍ରୁପରେ ଥିବା ମେସେଜ୍ ଆପଣମାନଙ୍କୁ ମୁଁ ସିଧାସଳଖ ଭାବରେ ସ୍କ୍ରିନ୍ରେ ଦେଖାଉଛି, ଯେଉଁ ଲେଖାଯାଇଛି, "Please wait until link in coming on website." ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ଲିଙ୍କ୍ ଆଭେଲେବୁଲ୍ କରାଇ ଦିଆଯିବ ଏବଂ ଏହା ଯଥାସମ୍ଭବ କରାଯିବ। ଫାଇନାଲ୍ ଅପଡ଼େଟ୍ ମଧ୍ୟ ସେଇଟା ରହିଲା ଏବଂ ଆଜି 4ଟା ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ ବୋଲି କମ୍ପାନୀ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିଛି। ଏବେ ବର୍ତ୍ତମାନ ପାଇଁ ଯାହା ଯେଉଁ eKYC link କାହା ଦ୍ୱାରା ବି ପଠାଯାଉଛି, ସେସବୁକୁ ଆପଣମାନେ କେହି କରନ୍ତୁ ନାହିଁ। ଦୟାକରି ଅପେକ୍ଷା କରନ୍ତୁ, କେହି ଟେନସନ୍ ନିଅନ୍ତୁନି। ଆପଣମାନଙ୍କର ଯଥାସମ୍ଭବ eKYC ହେଇଯିବ। ଆଶା କରୁଛି ଆପଣମାନେ ସେସବୁ ଜିନିଷକୁ ବୁଝିପାରୁଥିବେ। ତ ଏବେ ଆସିଯିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, ଯେଉଁଗୁଡ଼ିକୁ ଆମମାନଙ୍କୁ ନିହାତି ଭାବରେ ଜାଣିବା ଆବଶ୍ୟକ। ତ ବର୍ତ୍ତମାନ ପଏଣ୍ଟ ରହିଲା କ'ଣ ନା ଏଡ଼ିଟ୍ ପ୍ରୋଫାଇଲରେ ଅଟୋମେଟିକାଲି ଆପଣମାନଙ୍କର ପ୍ରତିଟି ଡାଟା ଆପଣଙ୍କର ଅପଲୋଡ଼ ହେଇଯିବ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିସାରିବା ପରେ, କାହିଁକିନା ଗଭର୍ଣ୍ଣମେଣ୍ଟ ପାଖରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଡାଟା ରହିଛି। ତେଣୁକରି ଆପଣ ଯେତେବେଳେ ଇ ଭେରିଫାଇ ବା eKYC କରେଇ ନେଉଛନ୍ତି, ତାପରେ ଆପଣଙ୍କର ଯେତେବେଳେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଉଛି ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ଆସିଯାଉଛି, ସେତେବେଳେ ଆପଣମାନଙ୍କର ସବୁ ଜିନିଷ ଆପଣଙ୍କର ଏଡ଼ିଟ୍ ପ୍ରୋଫାଇଲରେ ଶୋ କରିବାକୁ ଲାଗିବ। ଓକେ, ତାପରେ ଆହୁରି ପୁଣି କ'ଣ ଗୋଟେ ପଏଣ୍ଟ ରହିଛି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଏ ସବୁ ଜିନିଷ ପାଇଁକି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଯେଉଁ eKYCର ପୁରା କା ପୁରା ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ରହିଛି ସେସବୁ ଜିନିଷକୁ ଭେରିଫାଏ କରିବା ପାଇଁ ଏବଂ ଏଥିରେ ଆମର ADSର କୌଣସି ହାତ ମଧ୍ୟ ନାହିଁ ବା ADS ଏଠି କିଛି କରିପାରିବ ନାହିଁ। ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଥ୍ରୁରେ କରାଯାଉଛି। ନେକ୍ସଟ ଆସିବା ଆଉ ଗୋଟେ ପଏଣ୍ଟକୁ, ଯେଉଁଠିକି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଆଗରୁ ମଧ୍ୟ କହିଛି ଯେ କେବେ ହେଲେ ଆପଣମାନଙ୍କର ଆଧାର କାର୍ଡ଼ର ଫଟୋ, ଆଧାର କାର୍ଡ଼ ନମ୍ବର କିମ୍ବା ଆପଣଙ୍କର OTP କୌଣସି ଅପଲାଇନ୍, ଡାଉନଲାଇନ୍, କ୍ରସ୍ ଲାଇନ୍, ଇଭିନ୍ ଯିଏ ବି ଏତେ ସମ୍ପର୍କୀୟ ଥାଉ, ତାହାକୁ ଆପଣ କେବେ ହେଲେ ସେୟାର କରିବେ ନାହିଁ। ଯଦି ଆପଣ କରୁଛନ୍ତି, ଆପଣ ସେଥିପାଇଁ ରେସ୍ପନ୍ସିବିଲିଟି ନେବେ। ତେଣୁ ଏଥିପାଇଁ କୌଣସି ବି ବ୍ୟକ୍ତିତ୍ୱ ବା କମ୍ପାନୀ ବା କୌଣସି ଟପ୍ ଅପଲାଇନ୍ ବା କୌଣସି ଲିଡର କେହି ଏଥିପାଇଁ ରେସ୍ପନ୍ସିବଲ୍ ହେବେ ନାହିଁ। ତେଣୁ ଆହୁରି ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ କେବେ ହେଲେ ଟେଷ୍ଟିଂ ମୋଡ଼୍ ସମୟରେ ବା ଚେକ୍ କରିବା ଉଦ୍ଦେଶ୍ୟ ନେଇ ଆପଣଙ୍କ ନିଜ ଆଇଡ଼ିରେ ଅନ୍ୟ କାହାର ଆଧାର ପକାଇ ସେଣ୍ଡ କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଆଇଡ଼ିଟି ସମ୍ପୂର୍ଣ୍ଣ ଭାବରେ ସେ ଲୋକର ହେଇଯିବ, ଯେଉଁ ଲୋକର ଆଧାର ଆପଣ ପକାଇଛନ୍ତି। କ୍ଲିଅର୍? ତେଣୁ ଆଉ ଗୋଟେ ପଏଣ୍ଟ ହେଲା ବନ୍ଧୁଗଣ, ଯେଉଁମାନଙ୍କ ପାଖରେ ଚାରିଟା, ପାଞ୍ଚଟା, 10ଟା ଆଇଡ଼ି ରହିଛି, ସେମାନଙ୍କୁ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି, ପୁଣି ଥରେ ମୁଁ କହିବା ପାଇଁ ଚାହିଁବି ଯେ କାଇଣ୍ଡଲି ସେ ଆଇଡ଼ି ଗୁଡ଼ିକୁ କୌଣସି ନା କୌଣସି ଲୋକର ନାଁରେ ଆପଣ ଏବେ ଚେଞ୍ଜ କରେଇ ନିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା ସେ ଲୋକର ଆଇଡ଼ି ଗୋଟେ ମିଳିଗଲା ବୋଲି ସିଏ ବି ଟିମ୍ ବଢ଼େଇବା ଷ୍ଟାର୍ଟ କରିବ। ପରବର୍ତ୍ତୀ ସମୟରେ ତାଙ୍କଠୁ ମଧ୍ୟ ଆପଣ ଇନକମ୍ ହେଲା ପରେ ପଇସା ଆଣିପାରିବେ। ତେଣୁକରି ଏଭଳି କରିବା ନ କରିବା ଦ୍ୱାରା କ'ଣ ହେବ ନା ଏମିତିରେ ବି ଆପଣଙ୍କ ଆଇଡ଼ି କୌଣସି ପ୍ରକାର ଭ୍ୟାଲୁଏବୁଲ୍ ହେଇପାରିବ ନାହିଁ, ଯେହେତୁ ଆପଣ ଆଧାର ଭେରିଫିକେସନ୍ କରିବେ ନାହିଁ। ତେଣୁକରି ସେ ଆଇଡ଼ି ମଧ୍ୟ କଟିଯାଇପାରେ। ତେଣୁକରି ଏ ଜିନିଷକୁ ଆପଣମାନେ ଟିକେ ଧ୍ୟାନ ରଖିବେ ଏବଂ ଏଇ ହିସାବରେ ଆପଣମାନେ ସେଇଟାକୁ ମଧ୍ୟ ମ୍ୟାନେଜ୍ କରେଇ ନେବେ। ଆଉ ନେକ୍ସଟ ପଏଣ୍ଟକୁ ଆସିବା। ଆଉ ଗୋଟେ କ'ଣ ଜିନିଷ ରହୁଛି ନା ଟେଷ୍ଟିଂ ମୋଡ଼୍ରେ ଆପଣମାନେ ତ ପ୍ରଥମେ କରିବେନି, ମୁଁ କହିଦେଲି। ବାକି ଆଉ ଗୋଟେ ପଏଣ୍ଟ ରହିଲା କ'ଣ ନା ଆପଣ ଯାହା ବି ଡାଟା ଦେଉଛନ୍ତି, ଧ୍ୟାନର ସହିତ ଦେବେ, କୌଣସି ଭୁଲ କରିବେ ନାହିଁ, ନିର୍ଭୁଲ ସହିତ ଦେବେ। ଟାଇମ୍ ଲାଗୁ, 5 ମିନିଟ୍, 10 ମିନିଟ୍ ଲାଗୁ, ନୋ ଟେନସନ୍। କିନ୍ତୁ ଆପଣମାନେ ଯଦି ଭୁଲ ଡାଟା ଦେଉଛନ୍ତି, ଆପଣମାନଙ୍କୁ ଏଡ଼ିଟ୍ ଅପସନ୍ ଆସିବ ନାହିଁ। ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି, ଯଦି ଆପଣ କୌଣସି ବି ଭୁଲ ଡାଟା ଦେଉଛନ୍ତି, ଆଧାର ନମ୍ବର ପକାଉଛନ୍ତି, ତାହେଲେ ସେଠି ଆପଣଙ୍କୁ କୌଣସି ଏଡ଼ିଟ୍ ଅପସନ୍ ଆସିବ ନାହିଁ। ତେଣୁ ଯଦି କୌଣସି ଭୁଲ ଆଧାର ନମ୍ବର ଦେଇଛନ୍ତି, ସେ ଆଧାରଟି ସେ ଆଇଡ଼ି ସହିତ କନେକ୍ଟେଡ଼ ହେଇଗଲା ଏବଂ ସେ ଆଇଡ଼ିଟି ସେ ଲୋକ ନାଁରେ ଅଲରେଡ଼ି ହେଇଗଲା। ତେଣୁକରି ଧ୍ୟାନର ସହିତ କରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। କୌଣସି ଲୋକ ୟାକୁ ଯଦି ସ୍କିପ୍ କରନ୍ତି, ସେଥିପାଇଁ ସେ ହିଁ ରେସ୍ପନ୍ସିବୁଲ୍ ହେବେ। ତେଣୁ କୌଣସି ପଏଣ୍ଟ ମିସ୍ କରନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଆହୁରି ଗୋଟେ ଶେଷରେ ଅନୁରୋଧ କରିବି, ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନାଉଛି, କାଇଣ୍ଡଲି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖିପାରୁଛି ଆପଣମାନଙ୍କ ପାଇଁକି ମୁଁ ଯେଉଁ ଭିଡ଼ିଓ ଯେତେ କଷ୍ଟରେ ବନାଉଛି, ଲୋକମାନେ ଦେଖୁଛନ୍ତି ଭିଡ଼ିଓ, 1000 1500 ଲୋକ ସିନ୍ କରୁଛନ୍ତି, ଭ୍ୟୁ ଆସୁଛି, ବଟ୍ ଆପଣମାନଙ୍କର ଦ୍ୱାରା ସବସ୍କ୍ରାଇବ୍ ମଧ୍ୟ ଆସୁନାହିଁ। କେହି ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓ ଦେଖି ଦେଉଛନ୍ତି ଏବଂ ଛାଡ଼ି ଦେଉଛନ୍ତି। ତେଣୁକରି ବନ୍ଧୁଗଣ, ଯଦି ମୁଁ ଆପଣମାନଙ୍କ ପାଇଁକି ଦିଲ ସେ ମେହନତ କରୁଛି, ତ ଆପଣମାନଙ୍କ ତରଫରୁ ମଧ୍ୟ ସେମିତି ରେସ୍ପନ୍ସ ଆସିବା ଦରକାର। ତେଣୁକରି ମୁଁ ଏହା ହିଁ ଆଶା ରଖିବି। ତେଣୁକରି ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି କହି ମୁଁ ଏଇ ଭିଡ଼ିଓକୁ ଏଇଠି ବନ୍ଦ କରୁଛି। Thank you so much, have a good day.